ଚଳିତ ସଂସଦ ଅଧିବେଶନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସମେତ ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଭିନ୍ନ ମନ୍ତ୍ରାଳୟରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ପାଞ୍ଚଟି ମନ୍ତ୍ରାଳୟକୁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟକୁ ଦୁଇଟି, ଅର୍ଥ ମନ୍ତ୍ରାଳୟକୁ ତିନୋଟି, ରେଳ ମନ୍ତ୍ରାଳୟକୁ ଦୁଇଟି, ସଡ଼କ ପରିବହନ ମନ୍ତ୍ରାଳୟକୁ ଦୁଇଟି, ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟକୁ ଗୋଟିଏ ପ୍ରସ୍ତାବ ଦେଇଥିବା ସାଂସଦ କହିଛନ୍ତି। ଚଳିତ ବର୍ଷ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ପାଇଁ ବ୍ୟାପକ ବଜେଟ୍ ବ୍ୟବସ୍ଥା ହୋଇଛି। ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ଆନୁକୂଲ୍ୟରେ ଦେଶର ନଅଟି ସହରରେ ଜାତୀୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉର୍ଜିତ କ୍ଲଷ୍ଟର ନିର୍ମାଣ କରାଯିବ। ପ୍ରଥମ ପ୍ରସ୍ତାବରେ ଭୁବନେଶ୍ୱର ସହରକୁ ଚୟନ କରାଯାଉ ବୋଲି ଅପରାଜିତା ଦାବି କରିଛନ୍ତି। ଏନେଇ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ସେ ଆଲୋଚନା କରିଛନ୍ତି। ଦ୍ୱିତୀୟ ପ୍ରସ୍ତାବରେ 480 କିଲୋମିଟର କୋଷ୍ଟାଲ ହାଇୱେରେ ଅର୍ଥନୀତି ବ୍ୟବସ୍ଥା ସୃଷ୍ଟି କରିବା, Centre of Excellence for Marine Biotechnology ଭୁବନେଶ୍ୱରରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଠାରେ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେହିପରି ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟକୁ ସାଟେଲାଇଟ୍ ଷ୍ଟେସନରେ ପରିଣତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଭୁବନେଶ୍ୱର ସାଂସଦ।
10ଟା ପ୍ରସ୍ତାବ ଯେଉଁଟା ଲୋକମାନଙ୍କ ପାଖରୁ ପାଇଛି, କେତେଟା ବିଭିନ୍ନ କନଷ୍ଟିଚୁଏନ୍ସିରେ ରହୁଥିବା ଲୋକ ବି ଦେଇଛନ୍ତି, ଆଉ ଅଧିକାଂଶ ମୋର ନିଜର କନଷ୍ଟିଚୁଏନ୍ସିର ପ୍ରପୋଜାଲ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟର ପ୍ରପୋଜାଲ। 10ଟା ପ୍ରସ୍ତାବ ପାଞ୍ଚଟା ମନ୍ତ୍ରାଳୟରେ ଦେଇଛି। ଏଇଥର ବଜେଟରେ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ପାଇଁ ବହୁତ ଟଙ୍କା ରଖାଯାଇଛି। ତା ଅନ୍ତର୍ଗତ ଗୋଟିଏ କମ୍ପୋନେଣ୍ଟ ରହିଛି, ଉର୍ଜିତ କ୍ଲଷ୍ଟର ହେବ। ନଅଟା ସହରରେ ଉର୍ଜିତ କ୍ଲଷ୍ଟର ହେବ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ପାଇଁ, ଇନୋଭେସନ୍ସ ପାଇଁ। ଭୁବନେଶ୍ୱର ଯେହେତୁ ଗୋଟେ ବହୁତ ବଡ଼ କେନ୍ଦ୍ର ଶିକ୍ଷାର ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଆଉ ସବୁ ପ୍ରକାରର ବଡ଼ ବଡ଼ ସଂସ୍ଥା ସେଠି ଆସିଗଲେନି ଯେ ନଅଟା ସହର କରାଯିବ ଉର୍ଜିତ କ୍ଲଷ୍ଟର, ତା ଭିତରୁ ଭୁବନେଶ୍ୱରକୁ ବି ବଛାଯାଉ। ଏଇଟା ମୋର ତାଙ୍କୁ ଅନୁରୋଧ ଥିଲା। ଏ ବିଷୟରେ ତାଙ୍କ ସାଙ୍ଗରେ ମୁଁ ବିସ୍ତାର ପୂର୍ବକ ଆଲୋଚନା କରିଛି।